କ'ଣ ନବୁ କହ ନା, ମୋର ପତି ମିଳିବ। ଏଡ଼େ ଇଏ ଟେଳୁ ଖାଉନୁ ଟେଳୁ।
ଏଠି ଆମେ ପମ୍ଫ୍ରେଟ୍ ଫ୍ରାଏ ହେବା ପାଇଁ ମୁଁ ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। କାଲି ରାୱା ଫ୍ରାଏ ହେବ, ମାନେ ସୁଜିର କୋଟିଂ ଦିଆ ହେଇକିରି ଏଇଟା ଲାଷ୍ଟକୁ ଗରମ ଗରମ ଭଜା ହେବ।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ ପାଖରେ। ଆଉ ଇଏ ଲୁଇ ଆଗରୁ ଯାହା ଚଢୁଥିଲା, ଏବେ ତାକୁ ଡର ଲାଗୁଛି। ହଁ, ତମେ ଯାଅ, ମୁଁ ତ ନେଇଯାଉଛି।
ଏ ମୋବାଇଲ ପାଖରେ ପୁରା।
ର। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ମୁଁ ସକାଳୁ ଉଠିକି ପୁରା ଟିକେ ସବୁ ଭିଡ଼ିଓଟା ଆକ୍ଚୁଆଲି ଏଡ଼ିଟିଂ ଥିଲା, କାରଣ କାଲି ସୁଟିଂ ହେଉଥିଲା, ତ ସେଥିପାଇଁ ଆଉ ମୁଁ ମାନେ ରାତିରେ ଆସିକି ଲେଟ୍ ନାଇଟ୍ରେ ଆଉ ଭିଡ଼ିଓ ଏଡ଼ିଟିଂ କରିପାରିଲିନି, ପେସେନ୍ସ ନଥିଲା, ବହୁତ ବାଧା ଲାଗୁଥିଲା। ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ କଲି, ତାକୁ ଅପଲୋଡ଼ କରିକି ଏବେ ଫ୍ରେଶ୍ ହେଇକି ଯାଉଛି ଖାଇବି। ଆଉ ଲୁଇ ମ୍ୟାଡ଼ାମ୍ ଆମର ସକାଳୁ ଉଠିକିରି କରିଛନ୍ତି ପନିର ଚାଉମିନ। ତ ଚାଲନ୍ତୁ ଖାଇବା, ଭେଜ୍ ଚାଉମିନଟା ହେଇଛି। ଆଉ ଆଜି ପୁରା ଖରାବେଳେ ଗୋଟେ ପୁରା ଧମାକା ଖାଇବା ହବ, ପମ୍ପଲେଟ୍ ମାଛର ଗୋଟେ ରୋଷେଇ ହବ। କାଲି ଯେଉଁ ଭିଡ଼ିଓରେ ଦେଖୁଥିଲେ ଯେଉଁ ପମ୍ପଲେଟ୍ ମାଛ ଆସିଥିଲା, ସେଇଟା ଥିଲା ସେମିତି ଫ୍ରିଜରେ, ଆହୁରି ବି ଅଛି। ଏବେ ଆମେ ତାକୁ 2-3 ଦିନ ଖାଇବୁ, ମାନେ ଏତେ ମାଛ ଆସିଛି ଆଉ ଖାଇଲେ ବି ସେ ଇଏ ହବନି, କାରଣ ପୁରା ବଡ଼ ବଡ଼ ସାଇଜ୍ ପମ୍ପଲେଟ୍, ଆଉ ସେ ଗୋଟେ ମାଛ କାଟିଲେ ତାକୁ ଗୋଟେ 3 ଜଣ ଖଣ୍ଡେ ଖାଇବେ। ତ ଚାଲନ୍ତୁ, ଏବେ ସକାଳୁ ଉଠିକିରି ବୋଉ ତାର ସବୁ ଫ୍ରେଶ୍ ଫ୍ରେଶ୍ ହେଇ ଠାକୁର ପୂଜାପୂଜି କରି, ହଁ, ବୋଉ ତାର ଡ୍ୟୁଟିଟା ଚଲେଇଛି, ରୋଷେଇବାସ ତାର ସବୁ କଟାକଟି ସବୁ ଚଲେଇଛି।
ବୋଉର ଯୋଉ ଡ୍ୟୁଟି ବୋଉ ତା ଚଲେଇଛି ଆଉ। ଏଇଟା ହଉଛି ଶାଶୁ ଡ୍ୟୁଟିରେ।
ତମେ ଖାଇନଥିଲ?
କ'ଣ? ହଁ, ମୁଁ ଏଇଟା
ହଁ, ବୋଉ ଶାଶୁ ଡ୍ୟୁଟି କରୁଛି,
ଏଇଟା ହଉଛି ଶାଶୁର ଡ୍ୟୁଟି, କଟାକଟି, ବଛା ବଛି, ଶାଗ ବଛା ବଛି।
କଟାକଟି କଟାକଟି, ବଛା ବଛି, ଶାଗ ବଛା ବଛି।
ତ ଏବେ ସକାଳ ଖାଇବା ପିଇବା ସରିଲା। ଆଉ ସକାଳେ ତ ଆଜି ଚାଉମିନ କରିଥିଲି, ସମସ୍ତେ ଏବେ ଚାଉମିନ ଖାଇଦେଲୁ। ଆଉ ଯେଉଁ ପମ୍ଫ୍ରେଟ୍ ମାଛ ଆସିଥିଲା, ପମ୍ଫ୍ରେଟ୍ ଆମର କିଛି ତରକାରୀ ହେବ ଆଉ କିଛି ଫ୍ରାଏ ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ପ୍ରିପେୟାର କରିବି। ଏଠି ଆମେ ପମ୍ଫ୍ରେଟ୍ ଫ୍ରାଏ ହେବା ପାଇଁ ମୁଁ ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। କାଲି ରାୱା ଫ୍ରାଏ ହେବ, ମାନେ ସୁଜିର କୋଟିଂ ଦିଆ ହେଇକିରି ଏଇଟା ଲାଷ୍ଟକୁ ଗରମ ଗରମ ଭଜା ହେବ। ଆଉ ଇଏ ମାଛ ତରକାରୀ କିଛି ହେବ। ଅଲରେଡ଼ି ମାନେ ତେଲ ବସେଇ ଦେଇଛି, ମାଛ ବି ଭଜା ଚାଲିଛି। ଆଉ ବୋଉ ବି ସବୁ ମସଲା ମସଲି ରେଡ଼ି କରିଦେଇଛନ୍ତି। ଆଉ ଭାତ ପାଣି ବି ବସିଯାଇଛି, ତ ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ଆଉ ଏଠି ବୋଉ ତାଙ୍କର ଶାଗ ବାଇଗଣ କାଟିଛନ୍ତି, ପାଳଙ୍ଗ ଶାଗ, ସେ ତାଙ୍କର ତରକାରୀ କରିବେ। ଆଉ ଏଠି ବସିକିରି ଖାଇ ପିଇକି ପାନ ଖାଉଛନ୍ତି।
ଖାଇବା ପିଇବା ସରିଲା, ପାନ ଖଣ୍ଡ ମୋର ଲସ୍ ହେଇଗଲା। ସକାଳେ ଚା ଖାଇଗଲା।
ସିଏ ସକାଳେ ଚା ରୁଟି ଖାଇଥିଲ,
ହଁ, ଚା ରୁଟି ଖାଇଥିଲି,
ଚା ରୁଟି ଖାଇଥିଲେ, ତାପରେ ପାନ ଖାଇ ଦେଇଥିଲେ, ପୁଣି ଚାଉମିନ ଯୋଉ ହେଇଥିଲା ସେ ଟିକେ ଖାଇଦେଲେ, ପୁଣି ପାନ।
ପୁଣି ଖଣ୍ଡେ ପାନ ଖାଇବାକୁ ପଇଲା।
ହଁ, କରିଦିଅ, ଆମେ ତ ମାଛ, ତମର ତ ପାଳଙ୍ଗ ଶାଗ ତରକାରୀ। ଆଉ
ମୋର ତ ଚାଲିଛି ଗୋଟେ।
ଆମେ ବି ସେ ପାଳଙ୍ଗ ଶାଗ ତରକାରୀ ଖାଇବୁ।
ତମକୁ ତ ସେଥିରେ ଭାଗ, ମୁଁ ତ ତମ ମାଛ ଦେହରେ ଭାଗ ହଉଛି ନା, ମୁଁ ତମ ମାଛ ଦେହରେ ଭାଗ ହଉଛି।
ଆଉ ସିଏ ଏବେ ଆମ ଯେଉଁ ରେଣ୍ଟାଲରେ ସବୁ ଯେଉଁ ଆମର ମ୍ୟାଟର୍ନିଟି ସୁଟ୍ ପାଇଁ ଗାଉନ୍ ଆସିଥିଲା, ତାକୁ ଯାଇଛନ୍ତି ସବୁ ଦେବା ପାଇଁ। ଆଉ ସୋରୁମ୍ରେ ଟିକେ ବି କାମ ଅଛି ଆମର, ଟାଟା ସୋରୁମ୍ରେ ସେ ଫୋନ୍ କରିଥିଲେ, କିଛି କ'ଣ ରିଭ୍ୟୁ ବଗେରା ଏମିତି କିଛି କାମ ଅଛି, ସେ ସେଠୁ କାମ ସାରିକିରି ଆସିବେ। ତ ସିଏ ଆସିବା ଭିତରେ ଚାଲନ୍ତୁ ଆମେ ଫଟାଫଟ ରୋଷେଇ ସାରିଦେବା। ଏଠି ବୋଉ ଏବେ ତାଙ୍କ ପାଇଁ ସାଧା ପାଳଙ୍ଗ ତରକାରୀ କରୁଛନ୍ତି, ତାଙ୍କ ତରକାରୀ ପୁରା ଡବ ଡବ।
ଏତେ ବଡ଼ ହେଇଛି।
ହଁ, ସେ ତାଙ୍କର ଭାତ ପାଳଙ୍ଗ ଆଳୁ ତରକାରୀ ଖାଇବେ। ଆଉ ଆମର ତ ମାଛ ଚାଲିଛି। ଆଉ ଏବେ ଦହି ସରିଯାଇଥିଲା, ମୁଁ ଯାଇକିରି ଆମ ବିବି ଇନଷ୍ଟାରୁ ଏବେ ଦହି ନେଇକିରି ପଳେଇ ଆସିଲି। ଦହି ପଡ଼ିଗଲା, ମାଛ ତରକାରୀ ବି ଫୁଟିଲାଣି। ଆଉ ଖିଆପିଆ ହବ ଚାଉମିନ ହଉ, ପୁଣି ମାଛଟା ଗୋଟେ ଫ୍ରାଏ ହବ, ରାୱା ଫ୍ରାଏ ହବ।
ଆଉ ପରେ କଣ ମାଛଟା କଣ ହବ?
ବିଭିନ୍ନ ଭେରାଇଟି, ଯେତେ ଭେରାଇଟିରେ ମାଛ ଖାଇପାରିବ।
ଖାଇପାରିବ, ହଁ।
ହଁ, ମାନେ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଆଜି ଖାଲି ମୋ ବୋଉଟା ଖାଇବନି, ସେଥିପାଇଁ ଟିକେ ମନ ଦୁଃଖ, ସେ ତ ରବିବାରେ ଖାଏନି ଆଇଁଷ। ଆଉ ଏବେ ଏଠି ଆମର ତରକାରୀ ଆସିକିରି ହେଇଯାଇଛି ରେଡି। ଆଉ ତା ସାଙ୍ଗରେ ଦେଖନ୍ତୁ ମାଛ ଭଜା ହେଇଛି, ଏଇଟା ମରାଠୀ ଷ୍ଟାଇଲରେ ଭଜା ହେଇଛି। ଚାଲନ୍ତୁ ମାଛ ବଢ଼ା ବଢ଼ି କରିକି ଖାଇବା, ଆଉ ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆର ଗୋଟେ ରେସିପି ଭିଡ଼ିଓ ଆଣିବା, ଦେଖିବା ଯଦି ବୁଧବାର ଦିନ କଲେ ଏଇଟା ତରକାରୀ କଲେ ପମ୍ଫ୍ରେଟ୍ ମାଛଟା ଏଇଟା ଜଣା ପଡ଼ିବ। ଏଇଟା ଟିକେ ବଡ଼ ମାଛ ଅଛି, ଆଜି ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି, ଆଗ ମୁଁ ଆଗ ଫିଲ୍ କରିସାରେ, ତ ତାପରେ ଆପଣମାନଙ୍କୁ କହିବି। ସେମାନେ ଚାଲନ୍ତୁ ଟେଷ୍ଟ କରିବା। ଆଉ ସମସ୍ତଙ୍କର ବଢ଼ା ବଢ଼ି ହେଇଗଲା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇକିରି ଆମର ଆଜି ମାଛଟେ ପୁରା ଥୁଆ ହେଇଛି, ପୁରା ସାଇଜ୍ ହେଇକିରି, ମ୍ୟାରିନେଟ୍ ସରି ଗାର୍ନିସିଂ ହେଇକିରି। ଲୁଇ ଆଜି ଆଉ ବେଶୀ ଝୋଳ ରଖିନାହାନ୍ତି। ଚାଲନ୍ତୁ।
ମାଛଟା ଟିକେ ଟାଇଟ୍ ଲାଗୁଛି, ବଡ଼ ମାଛ ବୋଲି ନୁହଁ ବାପା। ଆମେ ଯୋଉ ବାପା ଆମେ ଥରେ ମଝିରେ
ମାଛ ବି ଫ୍ରେଶ ଥିଲା।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ମାର୍କେଟକୁ। ଆଉ ମାର୍କେଟ କ'ଣ, ଆମେ ଟିକେ ମଲ୍ ଟିକେ ଯାଉଛୁ, ସମସ୍ତେ ଯାଉଛୁ, ବାପା, ବୋଉ, ମୁଁ, ଲୁଇ ସମସ୍ତେ ଯାଉଛୁ, ଆର୍ ମଲ୍ ଯାଉଛୁ। ଆକ୍ଚୁଆଲି ସେଠି ଆମର ରିଲାଏନ୍ସରୁ କିଛି କିଣାକିଣି କରିବାର ଅଛି। ଆଉ ବାପା ବୋଉ ବି ଆସିଲା ଦିନରୁ ମଲ୍ ଫଲ୍ ଯାଇନାହାନ୍ତି, ତ ସେମାନେ ବି ଟିକେ ବୁଲାବୁଲି କରିବେ। ତ ଚାଲନ୍ତୁ ଯିବା ମଲ୍ ଆଡ଼େ, ବୁଲାବୁଲି କରିକି ଆସିବା।
ଖୋଲିନି ଖୋଲିନି ଓଠ ମୁଁ ଖୋଲିନି।
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ଚାଲ ବେ, ଏଇଟା ଏମିତି ହେଉଛି। ମଲ୍ରେ ଆସିକି ପହଞ୍ଚିଗଲୁ ଆମେ, ଚାଲିଲୁ। ବୋଉ ଆକୁ ଦେଖିକିରି ବୋଉର ପୁରା ଭୟ ହେଇଗଲାଣି। ଆରେ କିଛି ହବନି, ତୁ କ'ଣ ସେଦିନ ଏତେ ଶିଖେଇଲି, ସବୁ ବିଦ୍ୟା ଖାଇକିରି ପୋଡ଼ିକି ଖାଇଦେଲୁ। ର ର, ତମେ ଯାଅ, ମୁଁ ତ ନେଇଯାଉଛି।
ଇଏ ମୋବାଇଲ ପାଖରେ ପୁରା।
ର ର। ତ ଏବେ ଆସିକି ଆମେ ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ ପାଖରେ। ଆଉ ଇଏ ଲୁଇ ଆଗରୁ ଯାହା ଚଢୁଥିଲା, ଏବେ ତାକୁ ଡର ଲାଗୁଛି। ହଁ, ପ୍ରେଗନେନ୍ସି ଟାଇମ୍ ବୋଲି ଟିକେ ତାକୁ ଡର ଲାଗୁଛି ଚଢ଼ିବା ପାଇଁ, ଆଉ କାଳେ ଗୋଡ଼ ଫୋଡ଼ ଖସିଯିବ।
ଝୁଙ୍କି ହେଇଯିବ।
ହଁ, ବାପା ଲୁଇକି ଧରିକି ଆଣିଲେ, ମୁଁ ସେଇଠୁ ମୋ ବୋଉକୁ ଧରିକି ଆଣିଲି।
ମୁଁ ଏଇନେ ତା ପାଇଁ
ଆଉ ଏଇଟା ତ କହୁଛି ମୁଁ ଟୋଟାଲି ଏଇଠି ବସି ପଡୁଛି, ଉପରକୁ ଯାଉନି। ମତେ ମାନେ ସେ ଡରରେ କହୁଛି ବା, ଏଇଠି ବସି ପଡ଼ି।
ମୁଁ କହୁଥିଲି ଏଇଠି ବସିବି।
ମୁଁ ବୋଉକୁ କହିଲି, ମୁଁ କହିଲି ବୋଉ, ଏତେ ବଡ଼ ମଲ୍ ଦେଖୁଛୁ, ଏତେ ସପିଂ ମଲ୍, କ'ଣ ନବୁ କହ ନା। ମୋର ପତି ମିଳିବ। ଏଡ଼େ ଇଏ ଟେଳୁ ଖାଉନୁ, ଟେଳୁ।
ଗୋଟେ ପତି ମିଳିବ କି?
ପତି କ'ଣ ନବୁ? ଏଇଠି ନନ୍ ନିକୋଟିନ୍ ପ୍ରଡକ୍ଟ।
ସାବୁନ ବା।
ଇଏ ସାବୁନ କିଛି ନୁହଁ, ଦେଖେ, ସିଏ ଦେଖ, ସାବୁନ ଭେରାଇଟି ଦେଖ।
ସବୁ ଜିନିଷ ଦେଖିଲେ।
ଦେଖୁଛୁ ତ? ଦେଖୁଛୁ ତ ବୋଉ? ଇଏ ତାର ସପିଂ ଷ୍ଟାର୍ଟ କରିସାରିଲେଣି, ମସଲା ମସଲି, ମସଲା, ଲଙ୍କା ପାଉଡର।
ଏ କାଶ୍ମୀରୀ ଚିଲି, ଧନିଆ ପାଉଡର।
ଆଉ ଜିରା ପାଉଡର, ଜିରା ଧନିଆ ମିକ୍ସ।
ହଁ, ଜିରା ଧନିଆ ଦେଖେ, ମିକ୍ସ ଏଠି ଥବ କି ନାହିଁ ମତେ ଡାଉଟ୍। ଅଲଗା ଅଲଗା ନେଇଯା, ମିକ୍ସ କରିଦେବୁ।
ହଁ, ଅଲଗା ଅଲଗା ନାଇଁ, ମିକ୍ସ।
ହଁ, ଏଠି ଏବେ ଆମର ସପିଂ ଚାଲିଛି। ଆଉ ବୋଉ ଆମର ଦେଖିକିରି ସପିଂ କରିକି କହୁଛି ଖାଲି ଏସବୁ ଫ୍ୟାକ୍ଟ୍ରିରୁ ଡାଇରେକ୍ଟ ଆଉଛି ଏଠିକି ନୁହଁ। ଓଟା ନିରୀହଟା। ଆଉ ଚାଲ, ଏତିକି ସରିଲା। ଏବେ ଚାଲନ୍ତୁ ଚାଉଳ ନବା, ଚାଉଳ ନେଇକି ଯିବା। ଚାଉଳ ଜମା ଘରେ ବି କାଲି ପାଇଁ ରୋଷେଇ ହେବାକୁ ବି ଚାଉଳ ନାହିଁ। ଏବେ ଏଠି ଏତିକି ସବୁ ସପିଂ ସରିଲାଣି। ଆଉ ବୋଉ ମୋର ସବୁଦିନ ଠାକୁର ପୂଜା କରିବାକୁ ତାକୁ ଟିକେ ଅସୁବିଧା ହେଉଛି, ଗୋଟେ ବାଲ୍ଟିରେ ଦରକାର। ଏକାଥରେ ଗୋଟେ ବାଲ୍ଟିରେ ପାଣି ଟିକେ ନେଇ ଆସିଲେ ସବୁ ସେ ଧୁଆ ଧୁଇ କରିବ। ସେ ଅଲଗା କ'ଣ କଲର୍ ନେଲନି?
କଲର ଏଇଟା, ଏଇ ଦିଟା କଲର ହେଲା।
ସେଇ କଲରଟା ନବା।
ହଁ, ସେ କଲର୍ଟା ଯଦି ଜାଣ। ଏବେ ସେଠି ସପିଂ ଅଲରେଡ଼ି ଆମର ବିଲିଂ ଚାଲିଛି। ମୁଁ ମନେ ନାହିଁ, ଗାଡ଼ି ଭିତରେ ୱାଲେଟଟା ଥୋଇ ଦେଇକି ଯାଇଛି। ତ ୱାଲେଟ୍ ଭିତରେ ମୋର କାର୍ଡ଼ ଅଛି, ସୋଡେକ୍ସୋ କାର୍ଡ଼, ତ ସେଇଟା ୟୁଜ୍ ହେଇପାରିବନି, ବେକାରରେ ଯିବ। ତ ଆସିଥିଲେ ତଳକୁ ନେଇକି ଯାଉଛି, ୱାଲେଟ୍ ନେଇକି ଯାଉଛି। ତ ଚାଲନ୍ତୁ ଯିବା, ଏଠି ବିଲିଂ କରିଦେବା ରିଲାଏନ୍ସରେ। ବିଲିଂ କରିଦେଇକିରି ଅଲଗା କୁଆଡ଼େ ଟିକେ ବୁଲାବୁଲି କରିକି ତାପରେ ଘରକୁ ଯିବା। ଏଠି ଏବେ ଆମେ ଉପରକୁ ଆସିଛୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବଢିଆ ଲାଗୁଛି ରେ।
ବାପରେ ବାପ, କେତେ ମସ୍ତ ଲାଗୁଛି ଦେଖନ୍ତୁ। ବୋଉ ଭଲ ଲାଗୁଛି? ବୋଉ ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, କେତେ ସୁନ୍ଦର ହେଇଛି। ବୋଉ କହୁଛି ବୋଉ ପୁଣି ଗୋଟେ ଆଇଲେଣି। ଚାଲ ଆରାମସେ, ତାଙ୍କ ତା ଦେହରେ ହାତ ଦେନା, ମୋ ମତେ ଚାଲ। ହଁ ହେଲା, ହଉଛି ବୋଉ ତ ଆସ୍ତେ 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 ହଉଛି, ହବ ହବ, ଆଉ 8-10 ଥର ଏମିତି କଣ୍ଟିନ୍ୟୁଅସଲି।
ହଁ, ଆସ୍ତେ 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 ଲାଗିଲା। ହଁ, ନାଇଁ, ଏତେ ବି ଭୟ ଲାଗୁନି ଆଉ, ମାନେ ଦେଖିଲେ ସେତେବେଳେ ଯେମିତି ଲାଗୁଥିଲା।
ହଁ, ଏଇଠି ଦେଖ, କାଉଣ୍ଟ ଦେଖ, 1 2 3 ହେଲା।
ହଁ, ଏମିତି ଦି ଚାରିଥର ଆଉ।
ହଁ, ତ ଏଇଠି ଏବେ ମୁଁ ଏଇ ଆକ୍ଚୁଆଲି ନେବି ବୋଲି ଏଇଗୁଡ଼ାକ, ଏଇ କ୍ରକ୍ସରେ ହିଁ ମୋତେ ଆକ୍ଚୁଆଲି ପସନ୍ଦ। ଦେଖ
ଏଇଟା ଅଛି 3200 ମାତ୍ର।
ମାତ୍ର। ଆଚ୍ଛା, ନାଇଁ ଏତେ ବଜେଟ୍ ନାହିଁ, ବଜେଟ୍ ଫ୍ରେଣ୍ଡଲି। ଦେଖ ଟଙ୍କା 200 400।
ଇଏ ଅଛି ଖାଲି ଏଇଟା।
ବାକି ବାଟ 1000 ଟଙ୍କା ଏଠି ନେଇକି।
ନାଇଁ ନାଇଁ, ଦେଖ ଦେଖ, 30% ଫ୍ଲାଟ୍ ଅଛି, 30% ଡିସକାଉଣ୍ଟ।
ନାଇଁ, 3000।
ଏବେ ଏଠି ସବୁ ଆମର ସୁଜ୍ ଦେଖା ଚାଲିଛି। ସୁଜ୍ ତ ଦେଖିଲୁ, ଏଠି ଭେରାଇଟି ବେଶୀ ସେଇଟା ନାହିଁ ନା କ୍ରକ୍ସର। ଦେଖିବା ଭିଭିଆନ୍ ଗଲେ ନବା ଆଉ। ଚାଲ ସେପଟ ଲାଇନଟା ବେଲ୍ଟ ଲାଇନ୍ ଦେଖିବା ଚାଲ। ତ ସାଙ୍ଗମାନେ, ଆମେ ଯେଉଁ ଫ୍ୟାସନ୍ ଫ୍ୟାକ୍ଟ୍ରି ଯାଇଥିଲୁ, ଆକ୍ଚୁଆଲି ସେ କ୍ରକ୍ସ ଦେଖୁଥିଲି, ବଟ୍ ନେଲି ଲୋଫର ସୁ, ଲେଦରର ଗୋଟେ ଭଲ ମିଳିଲା। ଏଇଟା ଆମର ରିଲାଏନ୍ସର ଓନ୍ ବ୍ରାଣ୍ଡ, ତ ଏଇଟା ନେଇଗଲି ସୁ ମ୍ୟାନ୍। ଆଉ ଗୋଟେ ନେଲି, ଗୋଟେ ସନଗ୍ଲାସ୍ ଗୋଟେ ନେଲି, କାରଣ ମୁଁ ଡ୍ରାଇଭିଂ କଲାବେଳେ ଅଫିସ୍ ଗଲାବେଳେ ଏମିତି ସକାଳ ବେଳା ଡାଇରେକ୍ଟ ସନଲାଇଟ୍ ପଡ଼େ। ତ ଗୋଟେ ଅଛି ମୋର, ବଟ୍ ମୁଁ କହିଲି ଆଉ ଗୋଟେ ନେଇଯିବା, ଆଉ ଗୋଟେ ଲଗେଇଲେ ବିରକ୍ତ ଲାଗିଲାଣି ଆଉ। ତ ଚାଲନ୍ତୁ, ଏଠୁ ଏବେ ଆମର ସପିଂ ସରିଲା, ଘରକୁ ଯିବା। ଗଲେ ପୁରା ଲଛା ପରଟା ଯେଉଁ ଯାଇଛି ଖିଆ ହବ।
ତାକୁ ନେଇକି ଯାଅ।
ଲିଫ୍ଟ ଥବ ନା? ଆସ ଆସ, ଲିଫ୍ଟ ପଳେଇ, ଲିଫ୍ଟରେ ପଳେଇ ଆସ। ଇଏ ନା ବୁଲି ବୁଲିକିନା ଯିବାକୁ ପଡ଼ିବ।
ତ ଏବେ ଆମେ ବାହାରି ଗଲୁ ଘରକୁ, ସବୁ କିଣାକିଣି ସରିଲା। ଅଲରେଡ଼ି ଟାଇମ୍ ହେଇଗଲାଣି 10:05 ହେଇଗଲାଣି।
ଆଜି ନାଇଁ ନାଇଁ ବୋଲି ଭଲ ସପିଂ ହେଲା। ଆଉ ଜିନିଷପତ୍ର ଗ୍ରସରୀ ତ ମେଜରଲି ଗଲା, ଆଉ ଗୋଟେ ଫାନ୍ସି ଜୋତା ଫୋତା ଇଏ ଟିକେ ଆଉ ପଳେଇଲା, ଆଉ ଗୋଟେ ଖୁସି ଆଉ।
ହଁ, ଆକ୍ଚୁଆଲି ଆମେ ଗ୍ରସରୀ ପାଇଁ ହିଁ ଆସିଥିଲୁ, ଆଉ ଟିକେ ବୁଲିଗଲୁ ମଲ୍ ଟିକେ ବୁଲିକି ପଳେଇ ଆସିଲୁ।
ଆକ୍ଚୁଆଲି ବୋଉ ବୁଲି ନଥିଲା, ବାପା ଆସିଥିଲେ ଲାଷ୍ଟ ଟାଇମ୍, ତ ବାପା ବୁଲିକିରି ଅଲରେଡ଼ି ଯାଇଥିଲେ ଯେ, ଖାଲି ଆମେ ଯାଇଥିଲେ ମ୍ୟାକ୍ସକୁ ଯାଇଥିଲେ, ଆଉ କୋଉଠି ଯାଇନଥିଲେ।
ହଁ। ନା।
ତ ଆଜି ଟିକେ ସବୁ ବୁଲା ହେଇଗଲା, ଅଲମୋଷ୍ଟ ସବୁ ଟିକେ ଟିକେ ସବୁ ଫ୍ଲୋରକୁ ଆମେ ଆଜି ପଳେଇଛୁ।
ଆଉ ଗୋଟେ ଉପରେ ଥିଲା।
ସେ ଉପରେ ଖାଲି ଖାଇବା ଫୁଡ କୋର୍ଟ, ଆଉ କିଛି ନାହିଁ ସେଠି।
ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲେ ମୋର ଭାରି ଜୋରେ ଭୋକ ହେଲାଣି, ଖାଇବାଟା ହବ। ସେ ଲଛା ପରଟା ଦେଖି ମୋତେ ଭୋକ ହେଲାଣି ପ୍ରବଳ।
ହଁ, ଘରେ ଯାଇକିରି ଖାଇବା ଆଉ।
ଅଛି, ଆମେ ତ ରେଡ଼ିମେଡ଼ ହେଇକି ଖାଇବା।
ହଁ। ଏବେ ଆମେ ରିଲାଏନ୍ସରୁ ଆସିବା ପରେ ଯେଉଁ ଲଛା ପରଟା ଆଣିଥିଲୁ ରେଡ଼ିମେଡ଼ର ଆମର ଚାଲିଛି। ଆଉ ବାବୁ ପୁରା ତାକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ସବୁ ଏମିତି ଏମିତି ସେପ୍ ମାନେ ସବୁ ପକାନ୍ତି, ପୁରା ସେମିତି କରୁ। ହଁ, ହେଇଛି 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 ହେଇଛି। ତ ଆମର ଆଜି ପମ୍ଫ୍ରେଟ୍ ଯେଉଁ ଥିଲା, ସେଇଟା ପମ୍ଫ୍ରେଟ୍ ଗ୍ରେଭି ସହିତ ଲଛା ପରଟା ପୁରା ଉଡ଼ିବ ଖାଇବା। ଆଉ ତାଙ୍କୁ ସେ ମାନେ ଗାଡ଼ିରେ କହୁଛନ୍ତି, ମୋତେ ସେ ଲଛା କଥା ଭାବିକିରି ମୋତେ ଭୋକ ହେଲାଣି।
ଦେ।
ହଁ, ସେମିତି ଯେତେ ତମେ ଉଚ୍ଚାକୁ ଉଠେଇଲେ ଠୁଙ୍କା ପୁରୀ କଟକ ଠୁଙ୍କା ପୁରୀ କରିଦବ ନା କଣ?
ନା, ତା ପାଇଁ ଶିଖିଲେ 2 ଦିନ ଖଣ୍ଡେ ଶିଖିଲେ ମୁଁ କରିଦେବି।
ହଁ।
ବେଶୀ ନାହିଁ, 2 ଦିନ।
बहुत बुरे लग रहे, तौबा तौबा तौबा, थारा मूड खराब कर दिया।
2 ଦିନ 100ଟା ଖଣ୍ଡେ ଏମିତି ଖାଲି ଫୋପାଡ଼ିବି।
100।
ତାମାନେ ଚାଲନ୍ତୁ ଖାଇବା। ଆମର ଏଠି ଲଛା ପରଟା ସେକା ହେଇକି ରେଡ଼ି ହେଇଯାଇଛି। ଏ ମାଛଟା କାଢ଼ବେ, ଆଉ ରହିହଉନି। ଗରମା ଗରମ ପରଟାକୁ, ଓହୋ ପୁରା ନରମ।
ସେଇଥିପାଇଁ।
ଗୋଟେ ଗୋଟେ ନେଇ ଖାଇବା ହେଲା, ତା ଘୋଡ଼େଇ ଦେ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଉଛି।
ହଁ, ଆଗ ଉପରଟା ଦେଇଦିଅ।
ଛୁଟି।
ନିଅ। ଆରେ ବୋଉ ଖାଲି ତରକାରୀ ଖାଇସାରିଲେଣି, ମୁଁ ଭାବୁଥିଲି ସେ ତାକୁ ଇଏ ଦେଇଛି ବୋଲି।
ନାଇଁ।
ମୋତେ ଏଇଠି ଦେଇଦିଅ ମାଛ। ତ ସାଙ୍ଗମାନେ ଚାଲନ୍ତୁ ଖାଇବା, ଚାଲନ୍ତୁ। ପରଟା ପୁରା ଟପ୍ କ୍ଲାସ୍, ଭଲ ଲାଗିଲା।
ଏ ପାଳଙ୍ଗ ଶାଗରୁ ଆଉ ବିଡ଼ା ଆଇଲା ବେଳକୁ କେତେବେଳେ ଆଣିବୁ? ସବୁବେଳେ ବିଡ଼ା ବିଡ଼ା ଆଣୁଥା ପାଳଙ୍ଗ ଶାଗ ଯୋଉବେଳେ ଆଇଲା ବେଳକୁ ଅଫିସରୁ।
ତ ସାଙ୍ଗମାନେ, ଏବେ ଖାଇକିରି ମୁଁ ଟିକେ ବସି ଟିକେ ଅଫିସର ଟିକେ କିଛି କାମ ଥିଲା କରୁଥିଲି। ଭିଡ଼ିଓ ଆଉ ଏଡ଼ିଟିଂ କରିବାକୁ ଟାଇମ୍ ହେଲାନି, ଆସିକି ଟାଇମ୍ ହେଲାଣି ଦେଖନ୍ତୁ 12:40। ଯାଉଛି ଏବେ ଶୋଇବି, କାଲି ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିବି। ବାପା ବୋଉ ଅଲରେଡ଼ି ଶୋଇପଡ଼ିଲେଣି। ତ ଚାଲନ୍ତୁ, ଆଉ ଆପଣମାନେ ତ ଆଜି ଦେଖିଲେ ଭିଡ଼ିଓଟି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଜି ଯାଇଥିଲୁ ମଲ୍କୁ ଯାଇଥିଲୁ, ଯେଉଁ ବୋଉ ଟିକେ ସେ ଚଢ଼ିଲେ, ଯେଉଁ ଏଲିଭେଟରରେ ଚଢ଼ିଲେ ତାକୁ ଟିକେ ଡର ଲାଗେ, ବଟ୍ ସେ ଆଜି ଫାଇନାଲି ମାନେ ତାକୁ ଆଉ ଡର ଲାଗିଲାନି, ସେ ଠିକ୍ଠାକ୍ ଆଜି ଚଢ଼ିଲା, ମାନେ ଟିକେ ଶିଖିଗଲାଣି, ତା ମନରୁ ଗୋଟେ ଡର ପଳେଇଲା। ଆଉ ବହୁତ ହି ମଜା ଆସିଲା ବୁଲାବୁଲି କରିକି, ବହୁତ ହି ବଢ଼ିଆ ଲାଗିଲା, ଆଉ ବହୁତ ସାରା ସପିଂ ବି ହେଲା।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଜମାରୁ ବି ଲାଇକ୍ କରୁନାହାନ୍ତି, ମୁଁ ଜାଣିନି କ'ଣ ପାଇଁ, ମାନେ କ'ଣ ଭୁଲି ଯାଉଛନ୍ତି ନା କ'ଣ। ଲାଇକ୍ରୁ ତ କିଛି ଅର୍ଣ୍ଣିଂ ନାହିଁ କି କିଛି ସେମିତି ବି କିଛି ନାହିଁ, ବଟ୍ ଟିକେ ଭଲ ଲାଗେ ଲାଇକ୍ଟାକୁ ଦେଖିଲେ। ଆପଣମାନେ ଲାଇକ୍ କଲେ ଭଲ ଲାଗେ, ମନ ଖୁସି ହେଇଯାଏ। ଆପଣମାନଙ୍କୁ ଲାଗେ ଯେମିତି ଆପଣମାନେ ଭଲ ପାଇବା ଦେଲେ, ଯେମିତି ଆମର କ'ଣ କୁହନ୍ତି ସେଟାକୁ, ଇତରେ ଯେମିତି ହାର୍ଟ ଦିଅନ୍ତି ଇନଷ୍ଟାଗ୍ରାମରେ, ଇତରେ ଲାଇକ୍ ହେଉଛି ସେମିତି। ତ ଲାଇକ୍ଟେ କରନ୍ତୁ, ଲାଇକ୍ କଲେ ନିଜର କନଫିଡେନ୍ସ ବଢ଼ିବ, ଆହୁରି ଭଲ ଲାଗିବ। ଆପଣମାନେ ସମସ୍ତେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଲାଗୁଛି। ଲାଇକ୍ଟେ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବେ କରିନିଅନ୍ତୁ। ତ ରେଗୁଲାରଲି ଆପଣମାନଙ୍କୁ ଏମିତି ସବୁ ଭିଡ଼ିଓ, ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ ମିଳିବ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।